ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁକା ନେଇକିନା ଆସିଛି ସନ୍ତୁଳା, ଯେଉଁଟାକି ଆପଣ ପାଣି ସନ୍ତୁଳା ବି କହିପାରିବେ। ତା ପାଇଁକା ପରିବାରେ ମୁଁ ନେଇଛି ଆଳୁ, ବାଇଗଣ, ଭେଣ୍ଡି, ଗାଜର, ଟମାଟୋ, ବିନ୍ସ, ଶିମ୍ବ, ସଜନା ଛୁଇଁ ଆଉ କଖାରୁ। ଆପଣ ଆପଣଙ୍କ ମନପସନ୍ଦର କିଛି ବି ପରିବା ନେଇପାରିବେ। ତ ଚାଲନ୍ତୁ, ଏଇଠି ପ୍ରେସର୍ କୁକର୍ରେ ମୁଁ ଫାର୍ଷ୍ଟ କିଛି ପାଣି ନେଇଛି। ପାଣି ଟିକେ ଗରମ ହେଲା ପରେ ସେଥିରେ ମୁଁ ଲୁଣ ଆଉ ହଳଦୀ ପକାଇଦେଲି। ତାପରେ ସେଥିରେ ଯେଉଁ ବି ସବୁ ପରିବା କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଟମାଟୋ ବି ପକାଇଦେଲି। ଭେଣ୍ଡିକୁ କିନ୍ତୁ ମୁଁ ପ୍ରେସର୍ କୁକର୍ରେ ସିଝାଇବା ପାଇଁକା ବସେଇନି। ଭେଣ୍ଡିକୁ ଆମେ ଅଲଗା କିନା ଭାଜିବା। ତ ଏଇଠି ଦେଖନ୍ତୁ, ପରିବା ମୋର ପୁରା ଭଲସେ ସିଝି ଯାଇଛି, ଟମାଟୋ ବି ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ଯିବା, ଗୋଟେ କରେଇରେ ତେଲ ନେବା। ତେଲ ଗରମ ହେଲା ପରେ ଯେଉଁ ଭେଣ୍ଡି କାଟିକିନା ରଖିଥିଲି, ତାକୁ ପକାଇକିନା ସେଇଠି ଆମେ ଟିକେ ଅଳ୍ପ ଟାଇମ୍ ତାକୁ ଆମେ ଭାଜିଦେବା। ଭେଣ୍ଡିରେ ମୁଁ ହଳଦୀ ପକାଉନି, ବାସ୍ ଅଳ୍ପ ଟିକେ ଲୁଣ ପକାଇକିନା ତାକୁ ଭାଜି ଦେଉଛି। ଭେଣ୍ଡି ଏଇଠି ମୋର ଭାଜି ହେଇସାରିଲାଣି। ତାକୁ ଯେଉଁ ପରିବା ସିଝି ସବୁ ଯାଇଥିଲା, ସେଇଥିରେ ହିଁ ତାକୁ ପକାଇକିନା ତା ସହିତ ତାକୁ ଆମେ ମିଶାଇଦେବା। ଏବେ ସେଇ କରେଇରେ ପୁଣି ଆଉ ଥରେ ତେଲ ନେବା। ସନ୍ତୁଳାକୁ ମୁଁ ପୁରା ସୋରିଷ ତେଲରେ ହିଁ କରିଛି। ସୋରିଷ ତେଲରେ ସନ୍ତୁଳା ବନେଇଲେ ତା'ର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତେଲ ଗରମ ହେଲା ପରେ ସେଥିରେ ମୁଁ ପଞ୍ଚ ଫୁଟଣ ପକାଇଲି। ତାପରେ ରସୁଣକୁ ଛେଚିକିନା ରଖିଥିଲି, ତାକୁ ପକାଇ ଦେଉଛି ଆଉ କଞ୍ଚା ଲଙ୍କା 2ଟାକୁ ପକାଉଛି, ମଝିରୁ ତାକୁ ମୁଁ କାଟି ଦେଇଛି। ପିଆଜ ମୁଁ ଏଥିରେ ୟୁଜ୍ କରୁନି। ସନ୍ତୁଳା ପାଇଁ ସନ୍ତୁଳାରେ ମେନ୍ ହେଉଛି ସୋରିଷ ତେଲ ଆଉ ରସୁଣର ଛୁଙ୍କ। ସେଇ ବାସ୍ନା, ସେଇ ଛୁଙ୍କରେ ହିଁ ତା'ର ଗୋଟେ ଅଲଗା ଟେଷ୍ଟ ଆସିଥାଏ। ମୁଁ ସନ୍ତୁଳାରେ ପିଆଜ ଜମା ବି ହେଲେ ୟୁଜ୍ କରେ ନାହିଁ। ଏବେ ସେଥିରେ ସେଇ ଯେଉଁ ଟମାଟୋ ସିଝି ଯାଇଥିଲା, ତାକୁ ଆମେ ଟିକେ ପକାଇଦେବା। ତାକୁ ତା ସହିତ ଆମେ ମିଶାଇଦେବା। ସେଥିରେ ଆମେ ଲୁଣ, ହଳଦୀ ଆଉ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ତାକୁ ଟିକେ ଭଲସେ ମିଶାଇଦେବା, ଯେମିତିକା କି ତେଲ ସହିତ ରସୁଣ, ଟମାଟୋ, କଞ୍ଚା ଲଙ୍କା ସବୁ ପୁରା ଭଲସେ ମିଶିଯିବ। ଏଇଟା ବନେଇବା ବହୁତ ସହଜ, ଖାଇବା ପାଇଁକା ବହୁତ ଟେଷ୍ଟି ଆଉ ହେଲ୍ଦି ବି। ତ ଭଲସେ ଯେତେବେଳେ ଟମାଟୋ ଏକା ତେଲ ସହିତ ଜରି ଯାଇଛି, ତାପରେ ସେଥିରେ ଆମେ ଯେଉଁ ସିଝେଇକିନା ପରିବା ରଖିଥିଲେ, ତାକୁ ଆମେ ସେଇଥିରେ ପକାଇଦେବା। ଭଲସେ ଆମେ ମିଶାଇଦେବା। ରୁଟି, ପରଟା କି ଗରମ ଭାତ, ଯାହା ସାଙ୍ଗରେ ବି ହଉ, ସନ୍ତୁଳା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଚାଲନ୍ତୁ, ଏଇଠି ମୋର ସେଥିରେ ପାଣି ଟିକେ ଫୁଟିବା ଷ୍ଟାର୍ଟ ହେଇଗଲାଣି, ବଏଲ୍ ଆସିଲାଣି ସେଥିରେ। ତ ସେଥିରେ ଏବେ ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି ଆଉ ଉପରେ ଧନିଆ ପତ୍ର। ତ ପ୍ରସ୍ତୁତ ହେଇଗଲା ମୋର ସନ୍ତୁଳା। ଆପଣମାନେ ବି ଘରେ ବନେଇକିନା ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ବାଏ।